ଷ୍ଟାଇଲରେ ପୁରୀକୁ ଚାଲାଣ ହେଉଥିଲା ଗଞ୍ଜେଇ। କୁଣ୍ଡା ଅଖା, ନଡ଼ିଆ କତା ଭିତରେ 50 ଲକ୍ଷର ମାଲ। ଡ୍ରାଇଭର ସହ ନିଶା ଗାଡ଼ିକୁ ଏସ୍କର୍ଟ କରୁଥିବା ଯୋଗାଡ଼ିଆ ଗିରଫ। ନିଶା ବେପାରୀଙ୍କ ଛାତିରେ ଛନକା ପୁରାଇଛି ହ୍ୱାଇଟ୍ ସ୍ପାଇଡର ଅପରେସନ। ମଙ୍ଗଳବାର ଅପରାହ୍ନ 4:30 ପୂର୍ବ ସୂଚନା ମୁତାବକ ହାଇଟେକ୍ ଛକ ବାଇପାସ୍ ନିକଟରେ ଛକି ରହିଥାଏ କ୍ୱିକ୍ ଆକ୍ସନ ଟିମ୍ ଓ ମଞ୍ଚେଶ୍ୱର ପୋଲିସ। ହଠାତ୍ OD 02 VX 3289 number ଥିବା ଆଇଚର ଟ୍ରକ୍ ଓ ପଲସର ଅଟକିଥିଲା ଚେକିଂ ସ୍ପଟରେ। ଟ୍ରକ୍ ଡାଲାରେ ଲୋଡ୍ ହୋଇଥିଲା କୁଣ୍ଡା ଅଖା ଓ ନଡ଼ିଆ କତା। କିନ୍ତୁ ପୋଲିସ ଥିଲା ନଛୋଡ଼ବନ୍ଧା। ତନ୍ନ ତନ୍ନ କରି ଛାପା ମାରିବା ପରେ ମିଳିଥିଲା ଗଞ୍ଜେଇ ଭର୍ତ୍ତି ଚାରିଟି ଅଖା। ବ୍ରହ୍ମପୁରରୁ ପୁରୀ ସି ବିଚ୍ ନିକଟକୁ ଚାଲାଣ ହେଉଥିଲା ଗଞ୍ଜେଇ। ବେଶ୍ ଉନ୍ନତ ମାନର ହୋଇଥିବାରୁ ଜବତ ଗଞ୍ଜେଇର ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ଡିସିପି ଅନୁମାନ କରିଛନ୍ତି।
ଇଏ ଲୋକ ବ୍ରହ୍ମପୁର ଦେଇକି ହାଇଟେକ୍ ଛକରେ ଯାଇକି ତାର ପ୍ଲାନ୍ ଅଛି କେଉଁଠି ଡିସ୍ପର୍ସ କରିବାର। 140 କେଜି ଗାଞ୍ଜା ସେ ଗାଡ଼ିରେ ଯାଉଥିଲା, ଯାହାର ଭୁବନେଶ୍ୱରରେ ମୂଲ୍ୟ ପାଖାପାଖି 50 ଲକ୍ଷ ହେଇଯିବ।
ଆଜ୍ଞା, ସେ ଗଞ୍ଜେଇ ଥିଲା ତ ସିଜ୍ କଲେ ସାର୍, ଆଉ କୁଇଣ୍ଟାଲ 40 କିଲୋ। ବ୍ରହ୍ମପୁର ଆସିଥିଲା, ଭୁବନେଶ୍ୱରରେ କେଉଁଠି ଅନଲୋଡ଼ିଂ କରିଥାନ୍ତେ। ଆଉ ଆଜ୍ଞା, ନମ୍ବରରେ ଖାଲି ଫୋନ୍ ଆସିଥିଲା, ଆମକୁ ଏସ୍କର୍ଟ ଭାବରେ ପଠେଇଥିଲେ।
ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତ ପ୍ରମୋଦ ବେହେରା ଓ ପ୍ରଭାତ ମୁଦୁଲିକୁ ଗିରଫ କରିଛି। ଗଞ୍ଜେଇ ଟ୍ରକକୁ ଏସ୍କର୍ଟ କରି ନେଉଥିବା ପଲସର ଗାଡ଼ିଟି ଚୋରା ବୋଲି ଜଣାପଡ଼ିଛି। ସେପଟେ ନିଶା ମାଫିଆଙ୍କ ବିରୋଧରେ ପୋଲିସ ସବୁବେଳେ ଆକ୍ସନ ମୋଡ୍ରେ ରହିଛି। 2021 ଅଗଷ୍ଟ ମାସରୁ ଆରମ୍ଭ ହୋଇଥିବା ହ୍ୱାଇଟ୍ ସ୍ପାଇଡର ଅପରେସନ ମାଧ୍ୟମରେ ଚଳିତ ବର୍ଷ ଜାନୁଆରୀରୁ ଏପ୍ରିଲ ମଧ୍ୟରେ 24ଟି ଏନ୍ଡିପିଏସ୍ କେସ୍ ଜରିଆରେ 47 ନିଶା ମାଫିଆଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 8 କ୍ୱିଣ୍ଟାଲ ଗଞ୍ଜେଇ, 287 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି।
ଏମିତି ହିଁ ଜଣେ ଏମାନଙ୍କର ରିସିଭରକୁ ଆଗରୁ ଆରେଷ୍ଟ କରିଥିଲୁ, ଯିଏକି ଏମାନଙ୍କ ବିଷୟରେ ଆମକୁ ଖବର ଦେଇଥିଲା କି ତାକୁ ଏମାନେ ସପ୍ଲାଇ କରୁଛନ୍ତି, ଆଉ ସେଇ ଦିନରୁ ଏମାନଙ୍କ ଉପରେ ଆମର ୱାଚ୍ ବନାଇକି ଆମେ ରଖିଥିଲୁ।
ଯଦି ଆପଣଙ୍କ ଅଞ୍ଚଳରେ ନିଶା କାରବାର ନେଇ କୌଣସି ଅଭିଯୋଗ ଆସୁଛି, ତୁରନ୍ତ 7077798111 ନମ୍ବରରେ ହ୍ୱାଟ୍ସଆପ୍ କଲେ ନାମ ଗୋପନ ରହିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।